ଶୀଘ୍ର ଟାଇମ୍ ନାହିଁ।
ତମେ ମତେ ଘୃଣା କରୁନ ନୁହଁ?
ଆଁ?
ତମେ ମତେ ଘୃଣା କରୁନ?
ତମେ କ'ଣ ଆଷ୍ଟ୍ରୋଲୋଜର? ମୁଁ ତମକୁ ଘୃଣା କରୁଛି କି ଭଲ ପାଉଛି ସବୁ ଜାଣିପାରୁଛ ନୁହଁ?
ତାମାନେ ତମେ କଣ ମତେ ସତରେ ଘୃଣା କରୁଛ?
ନା, ଘୃଣା କାହିଁ କରିବି? ତମେ ଯୋଉ କର୍ମ କରୁଛ, ତମ ଫଟୋଟାକୁ ତକିଆ ତଳେ ରଖିକି ଶୋଇବି। ମାକୁ ଗୋଇଠା ମାରିଛ ତମେ।
ମୁଁ ତ ଜାଣିନଥିଲି ସିଏ ମୋ ମା ବୋଲି।
ଆରେ ଜାଣିନଥାଅ, ତମ ମା ନ ହୁଅନ୍ତୁ, ଯାହା ବି ହେଲେ ମା ତ ମା ନା। ତୋ ମା ହେଇଥିଲେ କ'ଣ ହେଇଥାନ୍ତା? ଆଉ କା ମା ହେଲେ ତୁମେ ତାକୁ ଗୋଇଠା ମାରିବ?
ମୁଁ
ହାଁ?
ମୁଁ ନ ଜାଣିପାରି ଭୁଲ କରିଛି। ମୋ ପାପର କଣ ପ୍ରାୟଶ୍ଚିତ ନାହିଁ?
ସବୁ ଭୁଲ ପ୍ରାୟଶ୍ଚିତ ଅଛି, ସବୁ ପାପର ବି କ୍ଷମା ଅଛି, କିନ୍ତୁ ତମେ ଯୋଉ ଭୁଲ କରିଛ, ନା ତାର କ୍ଷମା ଅଛି ନା ତାର ପ୍ରାୟଶ୍ଚିତ ଅଛି।
ମାନେ?
ଜାଣିଛ ମା କଣ? ମା କାହାକୁ କୁହାଯାଏ ଜାଣିଛ?
ନା।
ଶୁଣ, ପିଲାଟା ଯେତେବେଳେ ମା ପେଟରେ ଥାଏ, ମାକୁ ସେ ଗୋଇଠା ମାରେ, କିନ୍ତୁ ମା କୁହେ, ଯା ହଉ ମୋ ପିଲାଟା ପେଟରେ ବୁଲୁଛି। ପିଲାଟା ଯେତେବେଳେ ମା ଛାତିରୁ କ୍ଷୀର ଖାଏ, ସେତେବେଳେ ବି ତା ମାକୁ ସେ ଗୋଇଠା ମାରେ, ମାକୁ ବି ଜୋରରେ କାଟେ, କିନ୍ତୁ ମା ଖୁସିରେ ପାଗିଳି ହେଇଯାଏ, କହେ, ଯା ହଉ ମୋ ପିଲାର ଗୋଡ଼ ଟାଣ ହେଇଗଲାଣି। ଯିଏ ଏତେ ବଡ଼ ତ୍ୟାଗର ପ୍ରତିମୂର୍ତ୍ତି, ସିଏ ମା ତ ତମକୁ ନିଶ୍ଚୟ କ୍ଷମା କରିଦବ, କିନ୍ତୁ ଯିଏ ତମକୁ କ୍ଷମା ଦବ ନେଇ, ସିଏ ହଉଛି ଆମ କଳା ସାଆନ୍ତ, ଯାହାକୁ ତମେ ସେ ପାକିସ୍ତାନ ଏଜେଣ୍ଟକୁ ବିକ୍ରି କରିଦେଇଛ। ସିଏ ତମକୁ କେବେ ବି କ୍ଷମା ଦବନି।
କାହିଁକି କ୍ଷମା ଦବନି ସେ ମତେ? ମୁଁ କଣ ଜାଣିକରି ଭୁଲ କରିଛି କି? ଆଉ ଯୋଉ ମା କଥା ମତେ କହିଗଲୁ, ତତେ ଏକଥା ତ ମା କହିଛି ନା?
ହଁ।
ମୋ ମା ମତେ କହିନି। ହେତୁ ପାଇଲା ପରେ ମୋ ମାକୁ ମୁଁ ବହୁତ ଖୋଜିଛି, ହେଲେ ପାଇନି। ମନେ ପକେଇଲେ କିଛି ବି ମନେ ପଡ଼େନି, କିଛି ବି ଆଖି ସାମ୍ନାକୁ ଆସେନି। ଆଉ ଯୋଉ ଜଗନ୍ନାଥଙ୍କୁ ମୁଁ ଦେଇଦେଇଛି, ମୁଁ ସେତେବେଳେ ଜାଣିଥିଲି ମୁଁ ମୁସଲମାନ। ତୁ ବା କହୁଥିଲୁ ଜଗନ୍ନାଥ ହଉଛନ୍ତି ସମସ୍ତଙ୍କର ମୁରବୀ, ସେ ସମସ୍ତଙ୍କୁ କ୍ଷମା କରୁଛନ୍ତି, ମତେ କ୍ଷମା କରିବେନି? କାହିଁ କ୍ଷମା କରିବେନି ସେ ମତେ?
ହଁ ରେ, କ୍ଷମା କରିବେ ସେ ତ, ମୁଁ ନିଶ୍ଚୟ କ୍ଷମା କରିବେ।
କେମିତି?
ସେ ଜଗନ୍ନାଥ, ଜଗତର ନାଥ, ଭାବର ଠାକୁର ସିଏ। ତୁ ତାଙ୍କୁ ଖାଲି ଥରୁଟିଏ ହୃଦୟ ଦେଇକି ଡାକିବୁ ନା, ସେ ସବୁବେଳେ ତୋ ପାଖକୁ ଆସିବେ। ତୁ ତାଙ୍କ ପାଇଁ ପାଦେ ଆଗକୁ ଯିବୁ ନା, ସାରା ଜୀବନ ସିଏ ତୋ ସାଙ୍ଗରେ ଥିବେ। ସେମିତି ଠାକୁର ସିଏ ଆମ ଜଗନ୍ନାଥ। ଆଉ ଯଦି ଚାହୁଁଛୁ କିଛି ପାପର ପ୍ରାୟଶ୍ଚିତ, ତାହେଲେ ଗୋଟେ କାମ କର, ତୋ ହୃଦୟରୁ ଖାଲି ଥରୁଟିଏ ଜୟ ଜଗନ୍ନାଥ ବୋଲି କହିଦେଇ ପାରିବୁ?
ତୁ ସତ କହୁଛୁ? ଥରୁଟିଏ ମୋ ହୃଦୟରୁ ମୁଁ କହିଦେଲେ ମୋ ପାପର କ୍ଷମା ହେଇଯିବ?
ନିଶ୍ଚିତ।
ମୁଁ କହିବି।
କହ।
କହିବି ମୁଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ରାଧା, ମୋ ହୃଦୟରୁ ମୁଁ କହିଛି ଜୟ ଜଗନ୍ନାଥ, ମୋ ହୃଦୟରୁ ମୁଁ କହିଛି। କହ, ମୁଁ ଏବେ ମୋ ମାର ପୁଅ ହେଇପାରିବି ନା? ମୋ ଭଉଣୀର ଭାଇ ହେଇପାରିବି ନା? ମୁଁ ଦେଉଳକୁ ଯାଇ ଜଗାକୁ ପୂଜି ପାରିବି ନା? କହ, କହ, ଏସବୁ ସମ୍ଭବ ହେଇପାରିବ ନା?
ଆରେ, ସବୁ ଅସମ୍ଭବକୁ ଯିଏ ସମ୍ଭବ କରିପାରେ, ସିଏ ତ ଆମ ଜଗନ୍ନାଥ। ସବୁ ନାଇଁର ହଁ, ସବୁ ଅକାରଣର କାରଣ, ସବୁ ନାସ୍ତିର ସ୍ୱସ୍ତି, ସବୁ ଅପ୍ରାପ୍ତିର ପ୍ରାପ୍ତି ଆମ କଳା ସାଆନ୍ତ।
ବଡ଼ ବେଦରଦି କଳା ସାଆନ୍ତ, ବଡ଼ ବେଦରଦି କଳା ସାଆନ୍ତ, ବଡ଼ ବେଦରଦି କଳା ସାଆନ୍ତ, ବଡ଼ ବେଦରଦି କଳା ସାଆନ୍ତ।
ଏ ଜଗନ୍ନାଥ, ମୁଁ ଯେତିକି ଦିନ ବାୟା ପଣ୍ଡାର ଅଭିନୟ କରିଛି, ମୁଁ ଶୁଣିଛି ତୁ ଜଗତ ଯାକର ବାପା, ତୋ ବିନା ନିର୍ଦ୍ଦେଶରେ କିଛି ହୁଏନି ଜଗନ୍ନାଥ। ତୁ ପରା କହିଛୁ, କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଯଦି ତୋ ଇଚ୍ଛାରେ ଗଛର ପତ୍ର ହଲେ, ମୁଁ ତ ମୋର ହେତୁ ପାଇଲା ଦିନରୁ ଜାଣିଛି ମୁଁ ମୁସଲମାନ, ରୋହିଙ୍ଗ୍ୟା ପଠାଣ ମୁଁ। କେମିତି ତୋ ଦେଉଳକୁ ମୁଁ ଯାଇଥାନ୍ତି? କେମିତି ମୁଁ ତୋତେ ପୂଜା କରିଥାନ୍ତି? ମୁଁ ଏଇ ହାତରେ ତତେ ସେ ରୋହିଙ୍ଗ୍ୟାଙ୍କୁ ଦେଇ ଦେଇଛି। ଜଗନ୍ନାଥ, ମତେ ଅଭିଶାପ ଦବନି ଜଗନ୍ନାଥ, ମତେ ନର୍କରେ ଘାଣ୍ଟି ମାରିବନି। ତମ ବତ୍ସ ଶ୍ରୀବତ୍ସ ବ୍ରାହ୍ମଣ ତମକୁ ସେଦିନ ଗୋଇଠା ମାଇଲା ପରେ ତମେ ପରା ତା ପାଦକୁ ଆଉଁସି ଦେଇଥିଲ, ତାକୁ ତମ ଭକତ ତାଲିକାରେ ଯୋଡ଼ି ଦେଇଥିଲ। ଇଏ ବାବର ଆଜି କାନ ଧରି ଭୁଲ ମାଗୁଛି, ତାକୁ ବି ତମେ କ୍ଷମା କରିଦିଅ, ତାକୁ ବି ତମ ଭକତ ତାଲିକାରେ ଯୋଡ଼ି ଦିଅ।